ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ମନ୍ଦିର ପରିସର। ଝୁଲଣ ମଣ୍ଡପରେ ଝୁଲିଲେ ମହାପ୍ରଭୁ ମଦନ ମୋହନ। ଗଜପତି କାଶୀନଗରରେ ଭକ୍ତିର ମାହୋଲ। ଘଣ୍ଟ, ମୃଦଙ୍ଗ ଓ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆରମ୍ଭ ହୋଇଛି ପ୍ରଭୁ ମଦନ ମୋହନଙ୍କ ମାଳତୀ ଝୁଲଣ ଯାତ୍ରା। ଶ୍ରାବଣ ଦଶମୀଠାରୁ ରାଖୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ନବଦିନ ଧରି ଚାଲିବ ଏହି ପାରମ୍ପରିକ ଝୁଲଣ ଯାତ୍ରା। ସନ୍ଧ୍ୟା ଆଳତୀ ପରେ ଘଣ୍ଟ, ମୃଦଙ୍ଗ, ହରିବୋଲ ଧ୍ୱନି ମଧ୍ୟରେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପରେ ବିଜେ କରାଯାଉଛି। ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଶ୍ରୀକୃଷ୍ଣଙ୍କ ରାସଗୀତ, ଭଜନ ଓ ସଂକୀର୍ତ୍ତନରେ ମୁଖରିତ ହେଉଛି ସାରା ପରିବେଶ। ଶ୍ରୀ ରାଧାକୃଷ୍ଣ ଭଜନ ମଣ୍ଡଳୀ ପକ୍ଷରୁ ଚାଲିଛି ଭଜନ ସଂକୀର୍ତ୍ତନ ପରିବେଷଣ। ଆସନ୍ତା ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ ପର୍ବ ଜାରି ରହିବ ବୋଲି ମନ୍ଦିର ଅଧିକାରୀ ଜଗଦୀଶ ପାତ୍ର ସୂଚନା ଦେଇଛନ୍ତି। ଏପରିକି ପ୍ରବଳ ବର୍ଷା ସତ୍ତ୍ୱେ ପାରଳାଖେମୁଣ୍ଡିରୁ ମନ୍ଦିର ପରିଚାଳନା କମିଟିର ବାଞ୍ଛାନିଧି ପାତ୍ର ଯୋଗଦେଇ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭକ୍ତି, ପରମ୍ପରା ଓ ଆଧ୍ୟାତ୍ମିକତାର ଏହି ଅପୂର୍ବ ମିଳନରେ ମୁଖରିତ କାଶୀନଗର ଶ୍ରୀ ମଦନ ମୋହନ ମନ୍ଦିର। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।